ପୁରୀ ଜିଲ୍ଲା କାକଟପୁର ନିକଟ ଦେଇ ପ୍ରଭାବିତ ଦେବୀ ନଦୀରେ ପୁଣି ଥରେ ଅଘଟଣ ଘଟିଛି। ଗାଧୋଇବା ବେଳେ ଗୁରୁବାର ତିନି ଜଣ ସାଙ୍ଗ ଜଳର ସ୍ରୋତରେ ଭାସି ଯାଇଛନ୍ତି। ଅଗ୍ନିଶମ ବାହିନୀ ଦୁଇ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତି ହେଲେ ଶେଖ ଦାନିବ। ସୂଚନା ଅନୁସାରେ କାକଟପୁର ବ୍ଲକ ଅନ୍ତର୍ଗତ ଲତାହରଣ ଗ୍ରାମ ପଞ୍ଚାୟତ ବାଉରିଆକଣ ଗ୍ରାମ ଲତାହରଣ ବସ୍ତିର ଶେଖ ୟାକବୁଙ୍କ ପୁଅ ଶେଖ ଦାନିବ ତିନି ଜଣ ସାଙ୍ଗଙ୍କ ସହିତ ବାଉରିଆକଣ ଦେବୀ ନଦୀକୁ ଦିନ 12ଟା ସମୟରେ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ଶେଖ ଦାନିବ ପାଣିରେ ବୁଡ଼ିଯାଇ ନିଖୋଜ ହୋଇଯାଇଛନ୍ତି। ଅନ୍ୟ ଦୁଇ ସାଙ୍ଗ ଏ ସମ୍ପର୍କରେ ଗ୍ରାମରେ ଜଣାଇବା ପରେ ସଙ୍ଗେ ସଙ୍ଗେ ନଦୀ କୂଳକୁ ଲୋକଙ୍କ ସୁଅ ଛୁଟିଥିଲା। ଖବର ପାଇ ନିକଟସ୍ଥ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନଦୀ ମଧ୍ୟରେ ଦାନିବକୁ ଖୋଜାଖୋଜି ଆରମ୍ଭ କରିଦେଇଛନ୍ତି। ଅପରାହ୍ନ 4ଟା ସୁଦ୍ଧା ଦାନିବର କୌଣସି ପତ୍ତା ମିଳିପାରିନାହିଁ। ଏଠାରେ ପ୍ରକାଶଯୋଗ୍ୟ, ଦାନିବ ଜଣେ ମେଧାବୀ ଛାତ୍ର ଥିବାବେଳେ ସେ ନିକଟରେ ମେଟ୍ରିକ ପରୀକ୍ଷା ଦେଇଛନ୍ତି।